ମେଡିକାଲ ଭିତରେ ଚାଲିଥିଲା ହୋଲ୍ ନାଇଟ୍ ପାର୍ଟି। ଆଉ ଭଳିକି ଭଳି ଖାଦ୍ୟ ସାଙ୍ଗକୁ ଚାଲିଥିଲା ନାଚ ଗୀତ। ଏପଟେ ନାଚ ଗୀତରେ ମହିଳାମାନେ ଚୁର୍ ରହୁଥିବା ବେଳେ ସେପଟେ ନାଚି ନାଚି ନିଜ ମୋବାଇଲରେ ସବୁକିଛି ରେକର୍ଡ କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧି ବେଲୁନରେ ସାରା ଘରକୁ ସଜେଇ ମହିଳାମାନେ କରୁଛନ୍ତି ନାଚ ଗୀତ। କିଏ ଅଣ୍ଟା ହଲେଇ ବଲିଉଡ ଗୀତରେ ନାଚୁଛି ତ ପୁଣି କିଏ ବସିକି କେକ୍ ସାଙ୍ଗକୁ ଚିକେନ ଖାଉଛି। ଆଉ ଏପଟେ ଦେଖନ୍ତୁ, ହାପି ବର୍ଥଡେର ବେଲୁନ ଲଗେଇ କରୁଛନ୍ତି ଜନ୍ମଦିନ ପାଳନ। ତେବେ ଏହି ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବୁଥିବେ, ଏହି ଜନ୍ମଦିନ ପାଳନ କାହା ଘରେ ଚାଲିଛି ବୋଧେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ଜନ୍ମଦିନ ପାଳନ କାହା ଘରେ ଚାଲିନାହିଁ। ଏହା ଏକ ସରକାରୀ ମେଡିକାଲ ପରିସର ଭିତରେ ଥିବା ଏକ ୱାର୍ଡରେ ଚାଲିଛି, ଯେଉଁ ମେଡିକାଲକୁ ଲୋକମାନେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଚିକିତ୍ସା ହେବାକୁ ଯାଉଛନ୍ତି, ସେହି ମେଡିକାଲ ପାଲଟିଛି ଜନ୍ମଦିନ ପାଳନ କରିବାର ଜାଗା। ଏପଟେ ରୋଗୀମାନଙ୍କୁ ଶୋଇ ଚିକିତ୍ସା ହେବାକୁ ବେଡ୍ ନଥିବା ବେଳେ ଏହି ନର୍ସ ଦିଦି ସେହି ରୋଗୀର ବେଡ୍କୁ ଡାଇନିଂ ଟେବୁଲ କରିଦେଇଛନ୍ତି। ଆଉ କିଏ ବେଡ୍ ଉପରେ ବସି କେକ୍ ଖାଉଛି ତ ପୁଣି କିଏ ବେଡ୍ ଉପରେ ବସି ଚିକେନ ଗୋଡ଼ ଟାଣୁଛି। ଏସବୁ ଦୃଶ୍ୟ ମେଡିକାଲରେ ଲାଗିଥିବା କ୍ୟାମେରାରେ କଏଦ ହେଉଥିବା ବେଳେ ଏହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଥିବା ସହ ମେଡିକାଲ କର୍ତ୍ତୃପକ୍ଷ ଲୋକଙ୍କ ଜୀବନ ସହ ଖେଳୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ରାଟ ସମୁଦାୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।